ଆପଣ ପ୍ରତିଦିନ ମନ୍ଦିର ଯାଇ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ। ଦିନର ଆରମ୍ଭଠାରୁ ରାତିରେ ଶୋଇବା ଯାଏ ଆମେ ଭଗବାନଙ୍କ ନାମ ସ୍ମରଣ କରିଥାଉ। ତେବେ ଆପଣ କ'ଣ ଜାଣିଛନ୍ତି କି ଏପରି କରିବା ଦ୍ୱାରା ଆମର କ'ଣ ଲାଭ ଆଉ କ'ଣ କ୍ଷତି ହୋଇଥାଏ? ଯଦି ଏସବୁ କରିବା ଦ୍ୱାରା ଆମର ଉପକାର ହୋଇଥାଏ, ତେବେ କେଉଁ ପ୍ରକାରର ଉପକାର ହୋଇଥାଏ, ଆସନ୍ତୁ ଜାଣିବା। କୁହାଯାଏ, ଭଗବାନଙ୍କୁ ସ୍ମରଣ କଲେ ମନରେ ଭୟ ଦୂର ହୋଇଥାଏ, ଆତ୍ମବିଶ୍ୱାସ ବଢ଼ିଥାଏ। ତେଣୁ ଅନେକ ଜଣ ନିଜ ମନକୁ ଶାନ୍ତ ରଖିବା ପାଇଁ ମନ୍ଦିରକୁ ଯାଇଥାନ୍ତି। ଆହୁରି ମଧ୍ୟ କୁହାଯାଏ, ମନ୍ଦିର ଗଲେ ମଣିଷର ଆୟୁଷ ବଢ଼େ, ଭଗବାନଙ୍କ କୃପା ରହିଥାଏ। ମନ୍ଦିର ଗଲେ ଆପଣଙ୍କୁ କେବଳ ମାନସିକ ଶାନ୍ତି ମିଳିନଥାଏ, ବରଂ ଶାରୀରିକ ଲାଭ ମଧ୍ୟ ମିଳିଥାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁମାନେ ନିୟମିତ ମନ୍ଦିର ଯାଆନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। କେବଳ ଏତିକି ନୁହେଁ, ସେମାନଙ୍କ ଆୟୁଷ ମଧ୍ୟ ବଢ଼ିଯାଇଥାଏ। ମନ୍ଦିର ଭଳି ଏକ ପବିତ୍ର ସ୍ଥାନରେ ଆମକୁ ଶାନ୍ତି ମିଳିଥାଏ ଆଉ ଚିନ୍ତା ମଧ୍ୟ କମିଯାଇଥାଏ। ମନ୍ଦିର ଏମିତି ଏକ ସ୍ଥାନ ଯେଉଁଠି ଆପଣଙ୍କୁ ଆସ୍ଥା ଅନୁଭବ ହୋଇଥାଏ ଆଉ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆମେରିକାର ଭାଣ୍ଡରବିଲ୍ଟ ୟୁନିଭର୍ସିଟିର ଗବେଷକମାନେ ଏ ବିଷୟରେ ଏକ ରିସର୍ଚ୍ଚ କରିଥିଲେ। 40ରୁ 65 ବର୍ଷ ବୟସରେ ଯେଉଁ ଲୋକ ମନ୍ଦିର, ମସଜିଦ୍, ଚର୍ଚ୍ଚ କିମ୍ବା ଅନ୍ୟ ଧାର୍ମିକ ସ୍ଥଳକୁ ଯାଇଥାନ୍ତି, ସେମାନଙ୍କଠାରେ ଅସମୟରେ ମୃତ୍ୟୁର ଆଶଙ୍କା 55% ପର୍ଯ୍ୟନ୍ତ କମିଯାଇଥାଏ। ଗବେଷଣା ସମୟରେ ବିଭିନ୍ନ ଧର୍ମ ଓ ସମୁଦାୟର 5449 ଜଣ ଲୋକ ଏଥିରେ ସାମିଲ ହୋଇଥିଲେ। ସେଥିରୁ 64% ଲୋକ ପ୍ରତିଦିନ ପୂଜାପାଠ କରୁଥିଲେ। ସମସ୍ତଙ୍କ ଶରୀରକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। Bureau report, metro TV Odisha.